ଦୁଇଟି କେସ୍ ଥିଲା ଜେଏମ୍ଏଫସି କୋର୍ଟରେ। ଗୋଟିଏ କେସ୍, ଦୁଇଟି ଯାକ କେସ୍ ଗୋଳନ୍ଥରା ଅଞ୍ଚଳର। ସେଇଥିରେ ଗୋଟିଏ କେସ୍ ଜିଆର୍ 2225/20 ଏବଂ ଜିଆର୍ 62/21 କେସ୍ରେ, ଉଭୟ କେସ୍ରେ ଉଭୟ ଦାବାଦାର ଆସିଥିଲେ। ଯେଉଁମାନେ କେସ୍ ଅଭିଯୋଗ କରିଛନ୍ତି, ଅଭିଯୋଗକାରୀ ଆସିଥିଲେ। ସେମାନେ ଆଜି ତାଙ୍କର କୋର୍ଟର ବୟାନରେ ଚାପର ବଶବର୍ତ୍ତୀ ହେଇକରି, ପ୍ରଶାସନର ବଶବର୍ତ୍ତୀ ହେଇକରି ସେ ରିପୋର୍ଟ ସେ ପ୍ରଶାସନ ଲେଖିଥିଲା, ଏମାନେ ଦସ୍ତଖତ କରିଥିବା କଥା ସେମାନେ ଆଜି କୋର୍ଟରେ କହିଛନ୍ତି। ସେମାନେ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ପ୍ରଦୀପ ପାଣିଗ୍ରାହୀଙ୍କୁ କିମ୍ବା କାହାକୁ ହେଲେ ଟଙ୍କା ପଇସା ଦେବା କଥା, ତା ଲେନଦେନ କଥା ସେମାନେ ଜାଣିନାହାନ୍ତି। ସେମାନଙ୍କ ହାତରେ ରିପୋର୍ଟ କରେଇକିରି କେସ୍ କରାଯାଇଛି ବୋଲି ସେମାନେ କୋର୍ଟରେ ଆଡମିଟ୍ କରିଛନ୍ତି।
କିଏ କିଏ ଦି ଜଣ?
ଉଭୟ ସେ ହେଉଛନ୍ତି ଲକ୍ଷ୍ମୀଧର ନାୟକ, ଆଉ ଜଣେ ହେଉଛନ୍ତି ପ୍ରଭାତ କୁମାର ନାୟକ। ଏ ଉଭୟ ଦୁଇଟି କେସ୍ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ, ବିଜୁ ଜନତା ଦଳର କିଛି ବରିଷ୍ଠ ନେତା ଏବଂ ବିଭିନ୍ନ ରାଜନୈତିକ ଦଳର କିଛି ବରିଷ୍ଠ ନେତୃମଣ୍ଡଳୀ ଗୋଳନ୍ଥରା ଥାନାରେ ବସି ରିପୋର୍ଟ ପ୍ରସ୍ତୁତ କରିଥିଲେ।
କାହା ଦ୍ୱାରା?
ସେମାନେ ସେଇଥିରେ ଦସ୍ତଖତ କରିଥିଲେ।
ସେମାନେ ଆଜି ଏ କଥା
ସେ କଥା ଆଜି ସେମାନେ କୋର୍ଟରେ ତାଙ୍କର ଯେତେବେଳେ ପ୍ରତିପକ୍ଷ ଓକିଲ ହିସାବରେ ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ, ସେ କଥାକୁ ସେ ହଁ କରିଥିଲେ। ତେଣୁ ଏ କେସ୍ରେ କୌଣସି ସତ୍ୟାସତ୍ୟତା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ କେସ୍ରେ କ'ଣ ହେବ।
ମୋ ନାମ ବାଳକୃଷ୍ଣ ପଲ୍ଲୀ, ଆଡଭୋକେଟ୍।
କଣ କହିବେ, ଆଜି କଣ ରହିଥିଲା ମାମଲା?
ହଁ, ଆଜି ଜିଆର 2225 ଆଉ ଜିଆର 6221ର ଆଜି 21 ଜଣଙ୍କ ଇନଫର୍ମାଣ୍ଟଙ୍କର ସାକ୍ଷୀ ଥିଲେ। ସେମାନେ ସାକ୍ଷୀ ଦେଲେ। ସେଇ କେସ୍ ବିଷୟରେ ସେମାନେ କିଛି ଜାଣିନାହାନ୍ତି। ପ୍ରଶାସନିକ ଅଧିକାରରେ ପ୍ରେସରରେ ସେମାନେ ସେଇ କେସ୍ ଦେଇ ବସ ଦେଇ ସେମାନେ ଏଫଆଇଆର ଦେଇଥିଲେ। ଆଉ ସେ ଏଫଆଇଆର ବିଷୟରେ କିଛି ଜାଣିନାହାନ୍ତି କିମ୍ବା ମାଜିଷ୍ଟ୍ରେଟ୍ ଆଗରେ ଯାହା ବି ଷ୍ଟେଟମେଣ୍ଟ ଦେଇଥିଲେ, ତାହା ବି ସେମାନେ ପ୍ରଶାସନିକ ଅଧିକାରଙ୍କ ପ୍ରଲୋଭନରେ ପ୍ରେସରରେ ଦେଇକି ଦେଇଥିଲେ। ତାହା ଆଜି ସେମାନେ କୋର୍ଟରେ ମନା କରିଥିଲେ।
ପୁରା ମାମଲାଟା କଣ ଥିଲା?
ଏଇଟା ସେଇ ଯୋଉ ଟାଟା ମୋଟର ସ୍କାମର ସର୍ଭିସ ମ୍ୟାଟରକୁ ନେଇ ଯୋଉ ସ୍କାମ ହେଇଥିଲା, ତା ବିଷୟରେ ନେଇକିରି ତତ୍କାଳୀନ ସରକାର ସେତେବେଳର ଏମଏଲଏ ଡକ୍ଟର ପ୍ରଦୀପ ପାଣିଙ୍କ ନାଁରେ ମିଥ୍ୟା କେସ୍ ଦେଇଥିଲା ବୋଲି ସେମାନେ ଆଜି ଇନଫର୍ମାଣ୍ଟ ଯେଉଁମାନେ ଆଗରୁ କେସ୍ ଦେଇଥିଲେ, ସେମାନେ ଆଜି ବୟାନବାଜି ଦେଲେ। ଏ କେସ୍ ତାଙ୍କର ବୟାନବାଜିକୁ ଆଜି କୋର୍ଟ ଗ୍ରହଣ କରିଛି। ଆଉ ଆଗାମୀ ଆଇନ ଯାହା ନିୟମ ଅଛି, ସେ ଅନୁସାରେ କୋର୍ଟ ତାର ବିଚାର।
କେତେ ଜଣ ସାକ୍ଷୀ ଦେଲେ?
ଆଜି ଜିଆର 222521 ଆଉ ଜିଆର 6221 ଦୁଇ ଜଣ ସାକ୍ଷୀ ଦେଲେ। ଦୁଇ ଜଣ ଯାକ ଇନଫର୍ମାଣ୍ଟ ସାକ୍ଷୀ ଦେଇଛନ୍ତି।